ଆଉ ଜମାରୁ ବଢିବନି ଆପଣଙ୍କ କୋଲେଷ୍ଟ୍ରଲ। ଆଜି ହିଁ ଖାଦ୍ୟରେ ସାମିଲ କରନ୍ତୁ ଏହି ଖାଦ୍ୟ। ବର୍ତ୍ତମାନ ସମୟରେ କୋଲେଷ୍ଟ୍ରଲ ଏକ ଉତ୍କଟ ସମସ୍ୟା ଭାବେ ଉଭା ହୋଇଛି। କୋଲେଷ୍ଟ୍ରଲ ବଢ଼ିଲେ ଏହାକୁ ନିୟନ୍ତ୍ରଣ କରିବା କାଠିକର ପାଠ ହୋଇଯାଏ। ଆମ ଶରୀରର ଅତ୍ୟାବଶ୍ୟକ ହରମୋନ କ୍ଷରଣ ସହ ନୂତନ କୋଷ ସୃଷ୍ଟି ପାଇଁ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହିବା ନିହାତି ଆବଶ୍ୟକ ହୋଇଥାଏ। ଅନିୟନ୍ତ୍ରିତ କୋଲେଷ୍ଟ୍ରଲ ଶରୀର ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଶରୀରରେ କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ହେଲେ ଏହା ସିଧା ଧମନୀରେ ଜମା ହୁଏ। ଏହାକୁ ଇଂରାଜୀରେ ହାଇ କୋଲେଷ୍ଟ୍ରଲ ବା ଉଚ୍ଚ କୋଲେଷ୍ଟ୍ରଲ ବୋଲି କୁହାଯାଏ, ଯାହାକି ଅନେକ ପ୍ରକାର ଶାରୀରିକ ସମସ୍ୟାର କାରଣ ପାଲଟିଯାଏ। କୋଲେଷ୍ଟ୍ରଲ ଅଧିକ ବଢ଼ିଲେ ଏହା ହୃଦୟକୁ ଯାଉଥିବା ରକ୍ତକୁ ମଧ୍ୟ ରୋକିଦେଇପାରେ। ଫଳରେ ହୃଦଘାତ ବା ଷ୍ଟ୍ରୋକ୍ର ଆଶଙ୍କା ମଧ୍ୟ ବଢ଼ିଥାଏ। ତେବେ ବର୍ତ୍ତମାନର ଅସ୍ୱାଭାବିକ ଜୀବନଶୈଳୀ ହିଁ ଉଚ୍ଚ କୋଲେଷ୍ଟ୍ରଲର ମୁଖ୍ୟ କାରଣ। ତେଣୁ ଏକ ସୁସ୍ଥ ଜୀବନଶୈଳୀ ଆପଣାଇବା ନିହାତି ଜରୁରୀ। ସୁସ୍ଥ ଜୀବନଶୈଳୀ ସହ ସନ୍ତୁଳିତ ଖାଦ୍ୟପେୟ ହିଁ ଆପଣଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେଇପାରିବ। ତେଣୁ ଚାଲନ୍ତୁ ଜାଣିବା ଉଚ୍ଚ କୋଲେଷ୍ଟ୍ରଲକୁ କେମିତି ନିୟନ୍ତ୍ରଣରେ ରଖିବେ। କୋଲେଷ୍ଟ୍ରଲ ବଢ଼ିଥିଲେ ଡାକ୍ତର ଓମେଟୋଲ କ୍ୟାପସୁଲ ଖାଇବା ପାଇଁ ପରାମର୍ଶ ଦିଅନ୍ତି। ଏଥିରେ ଦ୍ରବୀଭୂତ ଫାଇବର ରହିଥାଏ, ଯାହା ଆମ ଶରୀରରେ ଖରାପ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ଏହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ କୋଲେଷ୍ଟ୍ରଲକୁ ରକ୍ତରେ ମିଶିବାରୁ ମଧ୍ୟ ରୋକିଥାଏ। କୋଲେଷ୍ଟ୍ରଲ ନିୟନ୍ତ୍ରଣ ପାଇଁ ଆପଣ ନିଜ ଖାଦ୍ୟରେ ମଧ୍ୟ କିଛି ଜିନିଷ ନିହାତି ସାମିଲ କରିବା ଉଚିତ। ସାଲମନ, ଟୁନା ଏବଂ ମ୍ୟାକ୍ରେଲ ଆଦି ମାଛରେ ଓମେଗା-3 ଫ୍ୟାଟି ଏସିଡ୍ ଭରପୁର ମାତ୍ରାରେ ଥାଏ। ଏହି ଓମେଗା-3 ଫ୍ୟାଟି ଏସିଡ୍ ଆମ ଶରୀରରେ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ସେହିଭଳି ବାଦାମ ଏବଂ କଦଳୀ ପ୍ରୋଟିନ୍ର ବଡ଼ ଉତ୍ସ ହୋଇଥାନ୍ତି। ଏସବୁ ଖାଇବା ଦ୍ୱାରା ପଜିଟିଭ କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ପାଇଥାଏ। ଫଳରେ ନେଗେଟିଭ କୋଲେଷ୍ଟ୍ରଲ ସ୍ତର କମିବାରେ ଲାଗେ। ଫଳ ଓ ପନିପରିବା ମାନଙ୍କରେ ଅଧିକ ମାତ୍ରାରେ ଫାଇବର ଥାଏ। ଏସବୁରେ ଅଧିକ କ୍ୟାଲୋରି ଓ ଚର୍ବିର ମାତ୍ରା ନଥିବାରୁ ଏହାକୁ ଡାଏଟ୍ରେ ସାମିଲ କରିବାକୁ ଡାଇଟିସିଆନ ମାନେ ପରାମର୍ଶ ଦିଅନ୍ତି। କୋଲେଷ୍ଟ୍ରଲ ନିୟନ୍ତ୍ରଣ ପାଇଁ ଏହା ରାମବାଣ ଭଳି କାମ କରେ। ସେହିଭଳି ଡାଲି ଜାତୀୟ ଖାଦ୍ୟ ମଧ୍ୟ ପ୍ରୋଟିନ୍ର ଅତି ଉତ୍ତମ ଉତ୍ସ। ଏହା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ କରିବା ସହ ନେଗେଟିଭ କୋଲେଷ୍ଟ୍ରଲକୁ କମ୍ କରିବାରେ ସହାୟକ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।